ମେଟ୍ରୋରେ ଅଶ୍ଳୀଳ କାମ। ଅଶ୍ଳୀଳ କାମ କରି ଫସିଗଲେ ଯୁବକ। ମେଟ୍ରୋରେ ବସି ମୋବାଇଲରେ ଭିଡିଓ ଦେଖି ଅଶ୍ଳୀଳ କାମ କରିଥିଲେ। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ପୃକ୍ତ ଯୁବକଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କଲା ଦିଲ୍ଲୀ ପୋଲିସ। ତେବେ ଯୁବକଙ୍କ ପରିଚୟ ଜାଣିବା ପାଇଁ ଜାରି କରିଛି ଫଟୋ। ଦିଲ୍ଲୀ ମେଟ୍ରୋରେ ହସ୍ତମୈଥୁନ କରୁଥିବା ଯୁବକ ମୋଷ୍ଟ ୱାଣ୍ଟେଡ୍ ଘୋଷିତ ହୋଇଛି। ଦିଲ୍ଲୀ ପୋଲିସ ଏହି ଯୁବକଙ୍କ ଫଟୋ ଜାରି କରି ପରିଚୟ ବି ଖୋଜୁଛି। ଗତ କିଛି ଦିନ ତଳେ ଦିଲ୍ଲୀ ମେଟ୍ରୋ ଟ୍ରେନ୍ରେ ହସ୍ତମୈଥୁନ କରୁଥିବା ଏହି ଯୁବକଙ୍କ ଭିଡିଓ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ସୂଚନାଯୋଗ୍ୟ ଯେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ଜଣେ ଯୁବକ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ସମୟରେ ନିଜ ମୋବାଇଲରେ ପର୍ନ ଭିଡିଓ ଦେଖୁଥିଲେ। ତେବେ ଭିଡିଓ ଦେଖୁଥିବା ସମୟରେ ଯୁବକ ଜଣକ ହସ୍ତମୈଥୁନ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। 27 ସେକେଣ୍ଡର ଏହି ଭିଡିଓରେ ଯୁବକଙ୍କ ନିକଟରେ ଅନ୍ୟ ଜଣ ଯୁବକ ଏବଂ ଯୁବତୀ ବସିଥିବା ବେଳେ ବ୍ୟକ୍ତି ଜଣକ କାହାକୁ ଖାତିରି ନକରି ମୋବାଇଲରେ ଭିଡିଓ ଦେଖି ଏପରି ହରକତ କରିଥିଲେ। ଦିଲ୍ଲୀ ପୋଲିସ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇ ଆଇପିସି ଧାରା 294 ଅଧୀନରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।